Welcome to ninth class ପିଲାମାନେ। ନାଇନ୍ଥ କ୍ଲାସ୍ ପିଲାମାନେ, ତୁମର 100% ରିଅଲ୍ ଜଲ୍ଦି ଦେଖନ୍ତୁ। English class ninth finally real question ଆସିଯାଇଛି ତୁମକୁ ପିଲାମାନେ। ତୁମର ଯେଉଁ କାଲି 3ରେ ଏକ୍ଜାମ୍ ଅଛି, ରିଅଲ୍ କୋଶ୍ଚିନ୍ ଦରକାର ଯେଉଁ ଇଂଲିଶର ଅବଜେକ୍ଟିଭ୍ କୋଶ୍ଚିନ୍ ଟୋଟାଲ୍ ଉପରେ 100% ସିଓର। ଯଦି ଆସିବନି, ଚ୍ୟାନେଲକୁ ଆସି ଅନସବସ୍କ୍ରାଇବ୍ କରିଦେବ। ରିଅଲ୍ ପେପର୍ ପିଲାମାନେ, ରିଅଲ୍ ପେପର୍ ଦେଖାଉଛି ଯେହେତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅ, ଯାହାଫଳରେ ମୋଟିଭେସନ୍ ମିଳିଲେ ମୁଁ ତୁମକୁ ଆହୁରି କୋଶ୍ଚିନ୍ ଆଣିକି ଦେବି। ହେଲା, ଦେଖ, ପ୍ରଥମେ ଦେଖିଦିଅ କ'ଣ ଲେଖା ହେଇଛି। କ୍ଲାସ୍ XXI half yearly 2023, Sumita ସରକାରଙ୍କ ସରକାର ଅଛି। ଆଉ ଇଂଲିଶ 100% ରିଅଲ୍ ପିଲାମାନେ, 100%। ପିଲାମାନେ, ଯେତେ ଶୀଘ୍ର ପାଉଛ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସେୟାର କର। କିଛି ନାହିଁ, ସବସ୍କ୍ରାଇବ୍ କଲେ କର, ଯଦି ରିଅଲ୍ ନ ଆସିବ କରିବନି, କିନ୍ତୁ ସାଙ୍ଗମାନଙ୍କୁ ସେୟାର କରି ସମସ୍ତଙ୍କୁ ଜଣେଇଦିଅ। ଆସ, କୋଶ୍ଚିନ୍ ଷ୍ଟାର୍ଟ କରିବା। ପିଲାମାନେ, ଇଏ ହେଲା ତୁମର ରିଅଲ୍ କୋଶ୍ଚିନ୍ ନବମର। ପିଲାମାନେ, ନାଇନ୍ଥ କ୍ଲାସ୍ର ଟୋଟାଲ୍ 100% ରିଅଲ୍ କୋଶ୍ଚିନ୍। ସାର୍ ଯେଉଁ କୋଶ୍ଚିନ୍ ସବୁ ଆଲୋଚନା କରିବେ, ସେଇଟା ନିହାତି ପରୀକ୍ଷାରେ ପଡ଼ିବ। ସେଥିଲାଗି ପିଲାମାନେ ସମସ୍ତେ କେହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖ। ଆଉ ପରୀକ୍ଷାରେ କାଲି 50ରୁ 50, ଆଉ ସବଜେକ୍ଟିଭର ବି ଆଉ ଟିକେ ଗଲେ ମୁଁ ନେଇ ଆସିବି। ଆକୁ ଦେଖିଦିଅ ପ୍ରଥମେ। ଆସ, ଷ୍ଟାର୍ଟ କରିବା।
ଅତି ସହଜରେ କରିପାରିବ। ତେବେ ପ୍ରଶ୍ନପତ୍ର ପ୍ରଥମ ପ୍ରଶ୍ନ ଦେଖ, Which way did the girl usually take you go home? ତେବେ ଏହାର ଉତ୍ତର ହେବ ଥ୍ରୋ ଦ ଭିଲେଜ ବ୍ରିଜ। କ'ଣ ହେବ? Through the village bridge. 2 number ପ୍ରଶ୍ନ, Who thinked the writer? କିଏ ରାଇଟର ପ୍ରତି ଭାବୁଥିଲା? କିଏ ଥିଙ୍କ କରୁଥିଲା? ମ୍ୟାଗି। କିଏ ହେଇଯିବ? ମ୍ୟାଗି ହୋଇଯିବ। ଠିକ୍ ଅଛି ପିଲାମାନେ, ତମେ ପ୍ରଶ୍ନକୁ କ'ଣ ମୁଁ ପଢ଼ିଦେବି ଏବଂ ତାରେ ପଜ୍ କରି ତମେ ଉତ୍ତରଟି କହିଦେବ। How did Mister Gupta inform Maggie family about his departure? କ'ଣ ହେଇଯିବ ଉତ୍ତର? Option C, through a letter. Option C ହେଇଯିବ ଥ୍ରୋ ଏ ଲେଟର। ଏବଂ 4 ନମ୍ବର ଦେଖ, Which quality according to Janaki is very important for a swimmer to overcome all obstacles? ଏବେ ପଜ୍ କରିକି ତମେ ଉତ୍ତର କୁହ। ମୁଁ ଏବେ ଉତ୍ତର କହୁଛି, ଅପସନ୍ ଡି, ସେଲ୍ଫ ରିଲାଏନ୍ସ ହେଲା। 5 ନମ୍ବର ପ୍ରଶ୍ନ ଦେଖ, Janaki wanted to prove that to be handicapped is dash. That to be handicapped is dash. ଉତ୍ତର ହେବ option A, no bar to success. ଠିକ୍ ଅଛି ନା? ଏବେ 6 ନମ୍ବର ପ୍ରଶ୍ନ ଦେଖିବା, Where did Janaki take her second training? ଠିକ୍ ଅଛି ପିଲାମାନେ, ଏବେ ତମେ ପଜ୍ କରିକି ତମେ ଆନ୍ସର୍ କୁହ, ତାପରେ ମୁଁ ତମର ଆନ୍ସର୍ କହୁଛି। ଏଥିରେ ଅପସନ୍ ସି ହେବ, ଏଟ୍ ମାଲପେଇ ହେଲା। 7 ନମ୍ବର ପ୍ରଶ୍ନ, What is the purpose of a thorough check of driver and motor bicyclist? କେଉଁଟା ହେବ? ଅପସନ୍ ବି ହେବ ନା, to prevent the driver from texting while driving. ଠିକ୍ ଅଛି, ଅପସନ୍ ବି ହୋଇଯିବ। ଠିକ୍ ଅଛି ନା? ତାରେ ସି କ'ଣ ଅଛି? To send strong message of zero tolerance. ଏଟା ହେବ ନାହିଁ। ଠିକ୍ ଅଛି ପିଲାମାନେ, ତାପରେ ଆମେ ପ୍ରଶ୍ନ ଦେଖିବା କ'ଣ ଅଛି। 8 ନମ୍ବର ପ୍ରଶ୍ନ, Mention the fifth cause of road accident what has been mention in para 4. ତାହେଲେ ନା ଏଇଭଳି ଟାଇପ୍ର ମଧ୍ୟ ପ୍ରଶ୍ନ ପଡ଼ୁଛି। ତେବେ ଏହାର ଅପସନ୍ ସି ହେଇଯିବ, ଦ କେୟାରଲେସ୍ ପେଡେଷ୍ଟ୍ରିଆନ୍। ଠିକ୍ ଅଛି, ଦ କେୟାରଲେସ୍ ପେଡେଷ୍ଟ୍ରିଆନ୍ ହେଲା। 9 ନମ୍ବର ପ୍ରଶ୍ନ, What does the symbol indicate? ଏଇ ଯେଉଁ ସିମ୍ବଲ ଅଛି, ତା ଇଣ୍ଡିକେଟ୍ କ'ଣ କରୁଛି? ଠିକ୍ ଅଛି ପିଲାମାନେ, ଏବେ ତମେ କୁହେ, ତାର ସଠିକ୍ ଆନ୍ସର ହେବ ଅପସନ୍ ସି, ୱାନ୍ ୱେ। ଏବେ 10 ନମ୍ବର ପ୍ରଶ୍ନ ଦେଖ, ମୋଷ୍ଟ କ'ଣ ଅଛି ନା, most of hospitalization cases and leading cases of death are due to lack of dash. Lack of କ'ଣରେ? ଏବେ ଉତ୍ତର ତମେ କୁହ। ଏବେ ମୋର ଉତ୍ତରଟି ହେବ ଏୱାରନେସ୍। କ'ଣ ଉତ୍ତରଟି ହେବ? ଏୱାରନେସ୍। 11 ନମ୍ବର ପ୍ରଶ୍ନ, Angels are the dash of God. Angels are the dash of God. କ'ଣ? ମେସେଞ୍ଜର। କ'ଣ ହେଇଯିବ ରେ? ମେସେଞ୍ଜର। ଠିକ୍ ଅଛି ନା ରେ? ଅତି ସହଜ ନା? 12 ନମ୍ବର ପ୍ରଶ୍ନ ଦେଖ, The wide and gracious range of speeches means dash. Of speeches means କ'ଣ ହେବ? Option C, very sweet talks. Very sweet talks. ଏବେ 13 ନମ୍ବର ପ୍ରଶ୍ନ ଦେଖ। 13 ନମ୍ବର ଅଛି, Home and love always travel like dash. Always travel like hand and gloves. Hand and gloves. 14 number ପ୍ରଶ୍ନ, Which word in the poem means gentle and caring feeling? ଠିକ୍ ଅଛି ପିଲାମାନେ, ଏଟା କ'ଣ ଆମେ ଗଡ଼େଇ ଚାଲିବାରେ, ଅତି ସହଜରେ ଗଡ଼େଇ ଚାଲିବା। ତମେ ଭୁଲ ହେଲେ ବି ତମେ ଟିକେ ଘୋଷିଦେବ ହେଲା। ଟେଣ୍ଡରଲି କ'ଣ ହେଇଯିବ ରେ? ଅପସନ୍ ଡି, ଟେଣ୍ଡରଲି। ଏବେ 15 ନମ୍ବର ପ୍ରଶ୍ନ, When one is blessed with home and love, his life becomes dash. Becomes କ'ଣ ହେବ? ବିକମ୍ସ ଅପସନ୍ ବି, ଡିଭିନ୍। କ'ଣ ହେଇଯିବ ରେ? ଡିଭିନ୍ ହେଇଯିବ। 16 ନମ୍ବର ପ୍ରଶ୍ନ, What did the athlete pose for dash? Pose for କ'ଣ ହେଇଯିବ? ସାଉଣ୍ଡ ଅଫ୍ ଗନ୍ ନାରେ, ସାଉଣ୍ଡ ଅଫ୍ ଗନ୍। ଏହା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ। 17 ନମ୍ବର ପ୍ରଶ୍ନ, Who compose the poem Nine Gold Medal? କିଏ କମ୍ପୋଜ କରିଥିଲେ? ଡେଭିଡ ରୋଥ, ଡେଭିଡ ରୋଥ। 18 ନମ୍ବର ପ୍ରଶ୍ନ, The final event of the day was dash. The final event of the day was କ'ଣ ରେ? ଫାଇନାଲ ଇଭେଣ୍ଟ କ'ଣ ହୋଇଥିଲା? କ'ଣ ହୋଇଥିଲା ନା option D, approaching, option D, approaching. ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତମେ କ'ଣ ଆରାମରେ କରୁଥିବ, କିଛି ବି ହେଡ଼େକ୍ ନେବନି, ଟେନସନ୍ ହେବନି। 19 ନମ୍ବର ପ୍ରଶ୍ନ, what was କ'ଣ ହବ ରେ? What were stood off କ'ଣ ହବ? ଅପସନ୍ ଏ ହବ। ଏବେ 20 number, When the pistol explode, the pistol ଯେତେବେଳେ ଏକ୍ସପ୍ଲୋଡ ହବ, ସେଠି କ'ଣ ହେଇଯିବ ରେ? କ୍ଲାସ୍ ଗଡ୍ କ'ଣ ହେଇଯିବ? ଏ ହେଡ୍ ହେଇଯିବ। ହେଲା। 21 ନମ୍ବର ପ୍ରଶ୍ନ, What kept Gobinda Maharana bothering? What kept Gobinda Maharana bothering? କେଉଁଟା ହବ? ଅପସନ୍ ସି, ଅନହାପି ଇନସିଡେଣ୍ଟ। କ'ଣ ହବ? ଅନହାପି ଇନସିଡେଣ୍ଟ। ଏବେ 22 ନମ୍ବର ପ୍ରଶ୍ନ, Sulochana nursed her pride dash. Sulochana nursed her pride, କ'ଣ ପାଇଁ ସେ ଗର୍ବିତ କରେ? In secret, in secret. ଏବେ 23 ନମ୍ବର ପ୍ରଶ୍ନ, The work room remained still and dash. The work room remained still and dash. କେଉଁଟା ହବ? କ୍ୱେଟ୍ ହବ। କ'ଣ ହବ? କ୍ୱେଟ୍ ହେଇଯିବ। 24 ନମ୍ବର ପ୍ରଶ୍ନ ଦେଖ, All his thinking brought Gobinda to the inescapable conclusion that there was an element of dash in the mysterious breaking of the image. କ'ଣ ହବ ଏଠାରେ? ଅପସନ୍ କ'ଣ ହବ? ଅପସନ୍ ତମେ କୁହ। ଏବେ ମୁଁ ଉତ୍ତର କହିଦେଉଛି। 24 ନମ୍ବର ଉତ୍ତର ସି ହବ, ଦ ସୁପରିନେଚୁରାଲ ହବ, ଦ ସୁପରିନେଚୁରାଲ। ଠିକ୍ ଅଛି ନା? 25 ନମ୍ବର ଦେଖ, The image now appeared as clean and smooth as dash. The image ଯେତେବେଳେ ଆପିୟର ହବ କ୍ଲିନ୍ ଆଣ୍ଡ ସ୍ମୁଥ୍, ତାକୁ କ'ଣ କହିବା ଆମେ? ଯେତେବେଳେ ପୁରା ସ୍ମୁଥଲି ହେବରେ, ତାକୁ କ'ଣ କହିବା? ମନେକ୍ୟୁମ୍। କ'ଣ ହବ? ମାନେକ୍ୟୁମ୍ ମାନେ କ'ଣ? ଆମେ ଯେଉଁଟା ମୂର୍ତ୍ତି ବନଉଛନ୍ତି। ଠିକ୍ ଅଛି ନା? 26 number, Where did the child run about? ପିଲାଟି କେଉଁଠି ଦୌଡ଼ି ଗଲାରେ? ଇନ୍ ଅଲ୍ ଡିରେକ୍ସନ୍ ନା? କେଉଁଠିକି? ଅଲ୍ ଡିରେକ୍ସନ୍, ସବୁଆଡ଼େ ସେ ଦୌଡ଼ିକି ପଳେଇଲା। ଏବେ 27 ନମ୍ବର ପ୍ରଶ୍ନ ଦେଖ, Men, women and children on the roundabout cried with dash. କ'ଣ? କ୍ରାଇଡ୍ ୱିଥ୍ ଡ୍ୟାସ୍। କ'ଣ ହେଇଯିବ ଏଠି? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ବି, ଡିଗି ଲାଫ୍ଟର। କ'ଣ ହେଇଯିବ ରେ? ଡିଗି ଲାଫ୍ଟର। ଠିକ୍ ଅଛି ନା? ଏବେ 28 ନମ୍ବର ପ୍ରଶ୍ନ ଦେଖ, Finally the man offer the child dash. Finally the man offer the child କ'ଣ ହବ? ଅପସନ୍ ଏ, ବି। ଏଠି କ'ଣ ହେଇଯିବ? ଅପସନ୍ ଏ ହବ, କଲର୍ଡ ବେଲୁନ୍। କ'ଣ ହେଇଯିବ ରେ? କଲର୍ଡ ବେଲୁନ୍। ଠିକ୍ ଅଛି, କିଛି ବି ତମେ ଟେନସନ୍ ନେବନି, ହେଲା। ଅତି ସହଜ ପ୍ରଶ୍ନରେ ଇଏ ହେଲା। 29 ନମ୍ବର ଦେଖ, Whose baby are you? Whose baby are you? The man ask the baby dash. The man ask the baby warmly. କ'ଣ ହେଇଯିବ ରେ? ୱାର୍ମଲି। ହେଲା, 29 ନମ୍ବର ଗଲା ନା? 30 ନମ୍ବର ଦେଖ, What would parents say when the child wanted to have sweet? What would parents say? Parents କ'ଣ କହିଲେ? He was greedy. କ'ଣ କହିଲେ? He was greedy. 31 number ପ୍ରଶ୍ନ, Let them meet their friend. Find the subject in the sentence. ତାର ସବଜେକ୍ଟ କିଏ ରେ? Let them meet their friend ରେ କାହା ଫ୍ରେଣ୍ଡ? ତାଙ୍କର ଫ୍ରେଣ୍ଡ ରେ କିଏ? ଦେ ନାରେ। ଠିକ୍ ଅଛି, there ମାନେ ଦେ। ତାପରେ 32 ନମ୍ବର ଦେଖ, The qualifying word of noun are called. ଯେତେବେଳେ ୱାର୍ଡ ଗୋଟେ କ୍ୱାଲିଫାଇଂ ହୋଇଯିବ, ତା ନାଉନ୍ କ'ଣ କୁହନ୍ତି? ଆଡଜେକ୍ଟିଭ କୁହନ୍ତି। କ'ଣ କୁହନ୍ତି? ଆଡଜେକ୍ଟିଭ। ଏବେ 33 ନମ୍ବର ପ୍ରଶ୍ନ ଦେଖ, Let's visit the temple today. It is a sentence expressing କ'ଣ କଲା? ଏଇ ସେଣ୍ଟେନ୍ସଟା କ'ଣ କଲା? ମୁଁ ଆଜି ଦେଖିବାକୁ ଯିବି ମାନେ ସଜେସନ୍ ଦେଲା ନା ରେ? କହିଲା କ'ଣ? ସଜେସନ୍ ଦେଉଛି ନା? 34 number, The exclamatory sentence "This is a splendid sight" is କ'ଣ ହବ? "This is a splendid sight" ଯଦି ଆମେ କ'ଣ ଆମେ ଯଦି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା, କ'ଣ ହବ? "What a splendid sight it is." ହେଲା, ଯେଉଁଟା ଦିସ୍ଟା ଇଟ୍ ହେଇଯିବ, ଇଟ୍ଟା ଇଟ୍ ପରେ ହିଁ is ବସିବ। 35 ନମ୍ବର ଦେଖ, Jasman has been reading in the school for 2 year. Mention the auxiliary verb.
ଅକ୍ସିଲାରୀ ଭର୍ବକୁ ଆମେ କ'ଣ କରିବା ନା ଦେଖିବା। ହେଜ୍ ଆଉ ବିନ୍ ହେବ ନା ରେ? ଅକ୍ସିଲାରୀ ଭର୍ବ କ'ଣ ତ has been, is, am, are ହେଡ଼ା ସବୁ ଥାଏ ତ ଆଉ କ'ଣ। 36 number, nobody dash up early in his family. Nobody କ'ଣ ହେବ? ନୋ ବଡି ପାଖରେ ଗେଟ୍ସ ହେବ। ଆର୍ଲି ଅଛି ନା ରେ? ଆର୍ଲି ମାନେ କ'ଣ? ଏବେ ବର୍ତ୍ତମାନ କାଳ ମାନେ ଗେଟ୍ସ। ଏବେ 37, I dash cricket during my life time. କ'ଣ ହେଇଯିବ ରେ? I dash cricket during my life time, have ହେଇଯିବ। କ'ଣ ପାଇଁ ନା ମୋ ଲାଇଫ୍ ଟାଇମ୍ରେ ମୁଁ କ୍ରିକେଟ୍ କେବେ ଖେଳି ନାହିଁ। ଖେଳି ନାହିଁ ଏଥିରେ କ'ଣ ହୁଏ? ଖେଳି ନାହିଁ ଯେତେବେଳେ ଥିବ, 37ର ବି ହୋଇଯାଏ। ଠିକ୍ ଅଛି। କିଛି ବି ନର୍ଭସ୍ ହେବନି ରେ, କିଛି ବି ନର୍ଭସ୍ ହେବନି, ଆରାମରେ କରିଚାଲିବ। When the speaker stopped his speech, the audience dash the ground. The audience left the ground. ଠିକ୍ ଅଛି ନା? 39 ନମ୍ବର ପ୍ରଶ୍ନ ଦେଖ। I dash fly kites in my childhood. I dash, ଆଇର କ'ଣ ବସିବ? I used two, କାରଣ ଚାଇଲ୍ଡହୁଡ଼ ମୋର ପିଲାବେଳେ ଖେଳୁଥିଲି, ମାନେ ୟୁଜ୍ଡ, ଇଡି ବସିଗଲା ନା। 40 ନମ୍ବର ଦେଖ। Would you mind dash my birthday today evening? ଆଜି ମୋର ଇଭିନିଂରେ ବାର୍ଥଡେ ଅଛି, ମାନେ କ'ଣ ହେବ? ଟୁ ବି ଆଟେଣ୍ଡ ହେଲା, ଆଟେଣ୍ଡ ହେବ। ଏବେ 41 ନମ୍ବର ପ୍ରଶ୍ନ ଦେଖିବା, କ'ଣ ହେବ? ଫାଦର ପ୍ରେଜ୍ ହିମ୍। ଏଇ ଯେଉଁ ଏଥିରେ ଅଛି ତ କରେକ୍ଟ ପେସେଜ ଫର୍ମଟା କ'ଣ? ଏଇଟା ଇନକରେକ୍ଟ ଅଛି। ସିଲେକ୍ଟ କରେକ୍ଟ ପେସେଜ ଫର୍ମ କେଉଁଟା ହେବ ଭାବିକି କୁହ। He was praised by his father. He was praised by his father. ଏବେ ଦେଖ 42 number, write opposite word using negative prefix of the word motivate. Motivate ୱାର୍ଡ଼ର prefix word କ'ଣ ହୋଇଯିବ ରେ? 42 ନମ୍ବର ଉତ୍ତର ହେବ ଡିମୋଟିଭେଟେଡ୍ ହେଲା। ମୋଟିଭେଟେଡ୍, ଡିମୋଟିଭେଟେଡ୍, ଅତି ସହଜ। 43 ନମ୍ବର ପ୍ରଶ୍ନ ଦେଖ। The boy fell into the river, but unfortunately we dash rescue him. କିନ୍ତୁ ଫର୍ଚୁନେଟଲି ଆମେ କ'ଣ କରିବେ? We are able to rescue him ହେଲା। We are able to ମାନେ କ'ଣ? ଆମର ଭବିଷ୍ୟତ କାଳ। The word commuter indicate the meaning of commuter ମାନେ କ'ଣ? କମ୍ୟୁନିକେଟ୍ କରେ ନାରେ, ମାନେ ଡେଲି ଟ୍ରାଭେଲରକୁ କ'ଣ କୁହନ୍ତି? କମ୍ୟୁଟର ହେଲା। 45 ନମ୍ବର ପ୍ରଶ୍ନ ଦେଖ। We did not accept his, accept his କ'ଣ ହେବ? କଣ୍ଟ୍ରିବ୍ୟୁଟ୍, କଣ୍ଟ୍ରିବ୍ୟୁସନ୍, କଣ୍ଟ୍ରିବ୍ୟୁଟର ନା କଣ୍ଟ୍ରିବ୍ୟୁଟରୀ? କ'ଣ ହେବ? କଣ୍ଟ୍ରିବ୍ୟୁସନ୍। 46 ନମ୍ବର ପ୍ରଶ୍ନ। Everybody should be well aware dash the road rule. କ'ଣ ହେବ? ଡ୍ୟାସ୍ ଦ ରୋଡ୍ ରୁଲ୍ରେ we were off the road. Off ମାନେ ରୋଡ଼ର ଉପରେ ନା। 47, the light house, the underline word is use କ'ଣ? ଲାଇଟ୍ଟା କ'ଣ ପାଇଁ ୟୁଜ୍ ହେଇଛି? ଲାଇଟ୍ଟା କ'ଣ ପାଇଁ ୟୁଜ୍ ହେଇଛି? ଲାଇଟ୍ ହାଉସ୍ ମାନେ ଘରଟା ଜଳୁଛି ନା, ମାନେ କ୍ଲାସିଫାଏ କରୁଛି ନା ତାକୁ ହେଲା। ଏବେ 48 number, Sonali can ride a scooty. Sonali ଏବେ ଗୋଟେ ସ୍କୁଟି କେନ୍ ମାନେ ଚଲେଇ ପାରିବ। Underline model expressing the meaning. Underline କ'ଣ କରିବ? ଏବିଲିଟି, ମାନେ ତାର କ୍ଷମତା ଅଛି ନା ରେ। 49 ନମ୍ବର ଦେଖ। We are going to leave for Puri tomorrow. ଆସନ୍ତାକାଲି ମୁଁ ଏଠୁ ଲିଭ୍ କରିବି। ଏଇଟା କି କାଳ? ଫ୍ୟୁଚର କାଳ। ଆସନ୍ତା କାଲି ବା ଫ୍ୟୁଚର କାଳ ହେଲା। 50 number, it is the first time Rita dash delicious dishes. ପ୍ରଥମ ଥର ପାଇଁ ରୀତା କ'ଣ କଲା? ରାନ୍ଧିଲା ନା ରାନ୍ଧୁଛି? କ'ଣ ହବ? ୱା ହେଜ୍ କୁକ୍ଡ, ମାନେ ଥରେ ରାନ୍ଧିଥିଲା ନା। ପ୍ରଥମ ଥର ପାଇଁ ରୀତା ଆଜି ରାନ୍ଧିଲା, ମାନେ ଲା ଲାଗିଲା, ମାନେ ହେଜ୍ କୁକ୍ଡ ହବ। ଠିକ୍ ଅଛି ପିଲାମାନେ।
ପିଲାମାନେ, ତୁମର 50ଟା କୋଶ୍ଚିନ୍ ଆଲୋଚନା ହେଇଗଲା। ଯେହେତୁ ପିଲାମାନେ, ସରି ପିଲାମାନେ, ତୁମ 50ଟା କୋଶ୍ଚିନ୍ ରିଅଲ୍ କୋଶ୍ଚିନ୍ ଆଲୋଚନା ହେଲା, ରିଅଲ୍ କୋଶ୍ଚିନ୍ ପେପର୍। ସେଥିଲାଗି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏଇଟା କିଛି ଫେକ୍ ନୁହଁ, ସବୁ ରିଅଲ୍। କାଲି ଏକ୍ଜାମ୍ରେ ନିହାତି ଦେଖିବ। ତାପରେ ଆସି ଚ୍ୟାନେଲ୍କୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦିଅ। Thank you for watching ପିଲାମାନେ, thank you. ଆଉ କାହାର କେତେ ରହିଲା ବା ଯାହାର ବି ରହିନି, ଖରାପ ହେଇଛି, ଏଇଥିରୁ ଦେଖିନିଅ ଆରାମସେ। 50ରୁ 50 କ'ଣ ନା ପିଲାମାନେ, 50ରୁ 50 ନିହାତି ନେଇ ଆସିବ। Thank you for watching.